ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
କହିଲା ସାଙ୍ଗେ ସାଙ୍ଗେ ଆଟମସ୍ଫିୟର ବଦଳିଗଲା, ଜଳବାୟୁ ବଦଳିଗଲା।
ଇରେ ବାପି।
ଝମ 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 ବରଷା ଓ ନସର ଝଜଇ, ଅଳ୍ପ ଘନ ଚିନ୍ତା ବସନ ଦେଲାଣି କି ଚିନ୍ତା। ସବୁ ଛାଡି ଛୁଡ଼ି ଦେଇ ପୁଅରେ ତାଙ୍କ ହାତକୁ ଛାଟି ଦେଇ ଅଗ୍ରସର ହେଇଛି ଚିନ୍ତାମଣି ବେଶ୍ୟାଳୟକୁ ଯିବା ପାଇଁ। ଦୈବାତ ଜଳବାୟୁ ପରିବର୍ତ୍ତନ ହେଇ ଝମ ଝମ ବର୍ଷା ହେଇଯାଇଛି, ଓଦା ପଟା ହେଇଗଲାଣି। ପହଞ୍ଚିଗଲା ନଈ ପାଖରେ, ପହଞ୍ଚିଗଲା ନଈ ପାଖରେ ପହଞ୍ଚିଗଲା। ତିନି ଅନ୍ଧ, ଆପଣ ମାନଙ୍କର ଅନ୍ଧ ତିନି। ଏକ ହେଲା ନିଆଁ ହେଲା ଅନ୍ଧ।
ନାଇଁ।
ନିଆଁ କେମିତି ଅନ୍ଧ? ମହାରାଣା ପୁଅ, ପାଲାର ବିଷୟବସ୍ତୁଟା ବଡ କଥା ନୁହଁ, ତାର ଡେଫିନେସନ, ତାର କ୍ଲାରିଫିକେସନ, ତାର ବ୍ୟାଖ୍ୟା ହଉଛି ପାଲା। ପାଲାଟା ବିଷୟବସ୍ତୁ ଆପଣ ମାନେ ସମସ୍ତେ ଜାଣନ୍ତି।
ସେଣ୍ଟେନ୍ସ।
ର ଗୁଣୁଥିବେ ଗୁଣୁଥିବେ ମୋ ବିଦ୍ୱାନ ମଣ୍ଡଳୀ
ରେ ବାଇଆ ମନ।
ବିଲ୍ଵମଙ୍ଗଳ କାହାଣୀ ଏ ଅପୂର୍ବ ଅର୍ଦଳି।
ମାୟାର ସଂସାର ଏକ ଚଢ଼େଇ ବସା।
ଆପଣମାନଙ୍କ ଠାରୁ ପୁଣି ପାଇ ନିମନ୍ତ୍ରଣ।
ମାୟାର ସଂସାର ଏକ ଚଢ଼େଇ ବସା।
ଅବାଦ ସେ ଏଠି ପୁଣି ପାଇଲ ସ୍ଥାନ।
ମାୟାର ସଂସାର ଏକ ଚଢ଼େଇ ବସା।
କଥା ଥିଲା ତିନି ଅନ୍ଧ, ଏକ ହେଲା ନିଆଁ ବା ଅଗ୍ନି ହେଲା ଅନ୍ଧ। କେମିତି? ମା ମାନେ ଏକା ବେଳେ ତିନିଟା କାମ କରିଦିଅନ୍ତି। ମାର ଛୋଟ ପିଲାଟି ହୁଏତ ଠିଆ ହେଇ ଶିଖିନି ତ ଚାଲି ଶିଖିନି, କାନ୍ଦୁଥିଲା ପିଲାକୁ ସ୍ତନ୍ୟପାନ କରି ମା ଶୁଆଇ ଦେଇଛି। ଶାଶୁ ନାହିଁ, ପାଖରେ କେହି ନାହାନ୍ତି, ଅଇଁଠା ବାସନ ଗୁଡାକ ପଡ଼ିଛି, ପୁଅ ଝାଡା କରିଛି, ଅନେକ ଛିଣ୍ଡା ଲୁଗା ମଧ୍ୟ ଅଛି।
ବାহ ବାହ।
କଣ କରିବ? ମାଠିଆକୁ ଦେଖିଲା, ମାଠିଆରେ ପାଣି ମୁନ୍ଦେ ନା। ଭାତ ତେଣେ ବସେଇ ଦେଲାଣି, ଭାତ ଗବ ଗବ ହେଇ ଫୁଟିଲାଣି। ମା ମାନଙ୍କର କୌଶଳ ପ୍ରଣାଳୀ ରୋଷେଇର, ଭାତ ଯେତେବେଳେ ଗବ ଗବ ହେଇ ଫୁଟିବା ପାଇଁ ଉଦ୍ୟମ କରିଲା, ସେତେବେଳେ ମା ମାନେ ଜାଳ କ୍ରମଶଃ କମେଇ ଦିଅନ୍ତି।
ବେଶୀ ବଢେଇ ଦିଅନ୍ତି। ଆଉ
ଜାଳଟା କମେଇ ଦେଇଛନ୍ତି। ମା ଦେଖିଲା, ଏ ତ ପ୍ରକୃଷ୍ଟ ସମୟ, ପିଲା ମୋର ଶୋଇଛି। ଏଇ ସମୟରେ ଚିନ୍ତା କଲା, ଇଏ ପାଣି ମୁନ୍ଦି ଆଣିବି, ଅଇଁଠା ବାସନକୁ ନେଇଯିବି, ଏ ଭୋକନା ପୁଳାଏ ନେଇଯିବି, ସଫା କରିକିରି ଆଣିବି,
ବାହ ବାହ ବାହ। ଧୋଇ ନେଇ ଆସିବି ଆଉ।
ଏତେ କାମ ସାରିଦେବି। ଠିକ ଆସିଲା ବେଳକୁ 15 ମିନିଟ ଭିତରେ ଭାତଟା ଠିକ ହେଇଯାଇଥିବ, ଭାତଟା ଗାଳି ନାଇଁ।
ଦେଖିଲ।
ହଉଛି ଭାତ ଯାଉ
ଏ ମନ ଭାବୁ ଥାଏ ଯା କାଳେ ପ୍ରାପତ ହୁଏ ତାହା। କାଳେ ପ୍ରାପତ ହୁଏ ତାହା। ତାହେଲେ ପଦଟା ମୁଁ ଭୁଲ କରି ପଢିଲି ନାଇଁ, ଆପଣମାନେ ଠିକ ପଢିଲେ। ମୁଁ ପଢିଲି କଣ?
କଣ?
ଏ ମନ ଭାବୁଥାଏ ଯାହା, କାଳେ ପ୍ରାପତ ନୁହେଁ ଆପଣମାନେ ପଢିଲେ
ତାହା। ହୁଏ ତାହା।
ତାହେଲେ ମୁଁ ଯାହା ପଢିଛି ମୁଁ ଅର୍ଥ କରିବି ନା?
ଆପଣ ଯାହା ପଢୁଛନ୍ତି ଟିକେ ପୁରୁଣା।
ର କାଳେ ପ୍ରାପତ ନୁହେଁ ତାହା କେମିତି? ପୁଅ ତ ମା ଶୋଇଥିଲା, ଭୁସ୍କିନି ଉଠିଲା।
ଦେଖିଲ।
ଉଠିଲା ପୁଅ ତ ଚାଲି ଜାଣିନି, ଠିଆ ହେଇନି, ଘୁଷୁରି ଘୁଷୁରି ପେଟେଇ ପେଟେଇ ଘୁଷୁରି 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 ର ତତେ ମନା କଲି ପାଟି କରିବୁନି।
ପୁଅ ପୁଅ ଉଠିଲା।
ଗର ଗର ହେଇଥିବା ଜଳୁଥିବା ଚୁଲି ଭିତରକୁ ଗୋଡଟାକୁ ଭର୍ତ୍ତି କରିଦେଲା।
ଇଲୋ, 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 ଇଲୋ।
ଗୋଡଟା ଭର୍ତ୍ତି କରିଦେଲା। ଅଗ୍ନି କଣ କଲା?
କଣ କଲା? ଚୋବେଇଗଲା।
ଆଉ ଗୋଟେ ପଦ।
ଆଉ ଗୋଟିଏ ଆଇଲା।
ଅଗ୍ନି ଯେ ସନେ ସର୍ବ ଖାଇ, ଏ ବିଚାରେ ଦୋଷ ଗୁଣ ନାହିଁ।
ବିଚାରେ ଦୋଷ ଗୁଣ ନାହିଁ।
ଜାଣିଛନ୍ତି, ଦୀପଟିଏ ଜାଳିଛନ୍ତି, ପତଙ୍ଗଟାକେ ଝିଟିକାଟା ପଡୁଛି ତାପରେ ସେ ଏତେ ଭଲ ଦିଶୁଛି ଆଲୋକଟା, ଆଲୋକବର୍ତ୍ତିକାକୁ ଝାସ ଦଉଛି, ସେ ମୃତ୍ୟୁ ମୁଖରେ। ଅଗ୍ନିଟା ଅନ୍ଧ। ଅଗ୍ନି ଚିନ୍ତନ କଲାନି।
କଣ କଲା?
ଛୋଟ ଛୁଆଟା, ସେ କିଛି ଜାଣେନା।
ଜାଣେ ନା ସେ।
ମା ତାର ପାଖରେ ନାହିଁ।
ନା।
ଯଦି ଭୁଲ ବଶତଃ ପିଲାଟା ଗୋଡ ଭର୍ତ୍ତି କରିଦେଇଛି ଅଗ୍ନି ଭିତରକୁ, ମୁଁ ପୋଡ଼ିବିନି, ଅଗ୍ନି ଚିନ୍ତନ କଲା କି?
କରିବା କଥା।
ଅଗ୍ନି ହେଲା ଏକ ଅନ୍ଧ।
ଅନ୍ଧ।
ଏକ ଅଗ୍ନି ଅନ୍ଧ।
ଦ୍ୱିତୀୟ ହେଲା ଆଇନ ହେଲା ଅନ୍ଧ।
ଦ୍ୱିତୀୟ।
ତ ଏବେ ଚାରିଆଡେ ପଟ୍ଟାମୁଣ୍ଡେଇରେ, ଆମର ରାଜନଗରରେ, ଆଳିରେ କୋର୍ଟ ସବୁ ବାହାରିଲାଣି।
ଆଜ୍ଞା ସାର୍।
ଅତୀତରେ କୋର୍ଟ ଥିଲା ଆମର ସିଭିଲ କୋର୍ଟ, ଦେୱାନୀ ଅଦାଲତ, ବ୍ରିଟିଶ ଅମଳରୁ କେନ୍ଦ୍ରାପଡ଼ାରେ ଗୋଟେ।
ଗୋଟାଏ, ହଁ।
ନାଇଁ, ଆପଣମାନଙ୍କର କେସ୍ ବାସ ସେତେବେଳେ ଚାଲିଥିଲା, ଆପଣମାନେ ସବୁ ଜାଣିଥିବେ କେତେ କଷ୍ଟ କରି ଆପଣ ଚୁଡ଼ା ଗୁଡ଼ ନେଇକରି ଯାଆନ୍ତି।
ସିଏ ପିନ୍ଧୁଥିଲା।
ଦୋକାନୀ ପାଖରୁ କୋଉଠି ଥାଳିଟିଏ ମଗେଇ ଦେଇ, ଚୁଡ଼ାଟାକୁ ଭିଜେଇ ଦେଇ, ଗୁଡ଼ ଟିକେ କି ଲୁଣ ଟିକେ ପାଖରେ ନେଇକି ଖାଇ ଦେଇକିରି ମୁନ୍ଦେ ପାଣି ପିଇ ଦେଇକିରି ଆସନ୍ତି। ତାହେଲେ ଆଇନ ହେଲା ଅନ୍ଧ।
ଅନ୍ଧ।
କେମିତି?
ବୁଝିବା।
ଦୋଷ କରିଥିବା ଲୋକ ସାକ୍ଷୀ ସମାନକୁ ଆଧାର କରି ନିର୍ଦ୍ଦୋଷରେ ଖଲାସ ହେଇ ଆସେ।
ଏଇ ଦେଖିଲ ପଇସା ବଳ।
ଦୋଷ ନ କରିଥିବା ଲୋକ ସାକ୍ଷୀ ସମନ ବଳରେ ହାଜତ ଭିତରକୁ ଯାଏ।
ଜେଲ ଦଣ୍ଡ।
ତାହେଲେ ଆପଣମାନେ ଦେଖିଲେ।
ଦେଖିଲେ।
ଆଇନ ହେଲା ଜଳ ଅନ୍ଧ।
ଅନ୍ଧ।
ଜଳ ଅନ୍ଧ।
ଜଳ ଅନ୍ଧ ଆଜ୍ଞା। ସେଦିନ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ ଚାରି ମେଘରାଇ ବୋଇଲେ କନା। ଆପଣ ମାନଙ୍କର ନାରାୟଣ ଦାସ ହରିବଂଶ, କୃଷ୍ଣ ଜନ୍ମ ପ୍ରସଙ୍ଗ। କର୍ଷୟତେ ଜନାନ ସୁବୀର୍ଯ୍ୟ ଔଦାର୍ଯ୍ୟ ଗାମ୍ଭୀର୍ଯ୍ୟାଦି ଗୁଣୈ ଯାହା କୃଷ୍ଣ। କୃଷ୍ଣ ଜନ୍ମ ନେଲେ ବନ୍ଦୀ ଘରେ। ଅଚେତନ ମାନେ ସଚେତନ ହେଲେ, ସଚେତନ ମାନେ ଅଚେତନ ହେଲେ। ଫିଟିଲା ପାଦର ସାଙ୍କୁଳି, ବାଟ କଢାଇଲା ବିଜୁଳି, ବାଲି ବନ୍ଧରେ ବାଟ ହେଲା ନାଇଁ ର। ତାହେଲେ ମୁଣ୍ଡେଇକିରି ଯାଉଛି ବସୁଦେବ।
ବସୁଦେବ।
ଦେଖିଲା, କହିଲା କଣ ସମସ୍ତେ ଶୋଇ ପଡିଛନ୍ତି?
ଶୋଇ ପଡିଛନ୍ତି।
ସବୁ କବାଟ କଣ ଖୋଲିଗଲା?
କଥା।
ଅଚେତନ ମାନେ ସଚେତନ, ସଚେତନ ମାନେ ଅଚେତନ। ମୁଣ୍ଡେଇକିରି ଯାଉଛି। ଏଣୁ ଯାଉଥିଲେ ବାପ ପୁଅ, ତେଣୁ ଆସୁଥିଲା ଏକା। ବାପ ଯାହାକୁ ଦଣ୍ଡବତ,
ପୁଅ ଗୋଡ଼ ତଳେ ପକା।
ଦଣ୍ଡୁଆସି ପଣରେ ଜଗିଥିଲା ସେଦିନ ବାଟ ଜଗିଥିଲା କିଏ? ଉଗ୍ରସେନ। ଉଗ୍ରସେନ ଜଗିଛି। ଉଗ୍ରସେନର ଜୋଇଁ ହଉଛନ୍ତି କିଏ? ବସୁଦେବ। ମୁଣ୍ଡେଇକିରି ଯାଉଛି ଛୁଆକୁ। ଏମିତି ନାଡ଼ କଟା ହେଇନି, ଜନ୍ମ ନାଡ଼ କଟା ହେଇନି। ତର୍ଜନା କଲା, କହିଲା ଛାଡ଼ିବିନି, ଛାଡ଼ିବିନି, ଭିଡ଼ି ଭିଡ଼ି ଘୋଷାଡ଼ି ଘୋଷାଡ଼ି ତୋତେ ନେବି, କଂସ ଆଗରେ ଧରେଇ ଦେବି, ତା ଇଚ୍ଛା ଯାହା ସେ କଣ ସେ ତାହା କରିବ।
ସିଏ ତାର ଯାହା ଇଚ୍ଛା ତା ଦଣ୍ଡ ଦେବ।
ମୁଁ ତ ଚାକରଟା, ମୁଁ ଯଦି ଚାକର ନହିଁ, ଚାକର କାମ ନ କଲି, ମୁଁ କି ଚାକର? ହାତ ଯୋଡ଼ି ଦେଲା ଜୋଇଁ, କହିଲା ବାପା, ମୁଁ ବା ତମର ଜୋଇଁ। ନା, ଜୋଇଁ ଫୋଇଁ କିଛି ହେଇପାରିବ, କର୍ତ୍ତବ୍ୟର ଦାସ ମୁଁ ରେ ବାପା।
ରଖ ତ ଜୋଇଁ।
କର୍ତ୍ତବ୍ୟର ଦାସ ମୁଁ। ଯଦି କର୍ତ୍ତବ୍ୟ ନ କଲି, ଆପଣ ମାନଙ୍କର ଭାରବୀ କହନ୍ତି ହିତକ ମନୋହାରିକ ଦୁର୍ଲଭମ ବଚ। ହିତକର କଥା, ମନମୁଗ୍ଧକର କଥା ଏକା ବେଳେ ମିଳେ ନା। କହିଲା ବାପା, ମୁଁ ପାରିବିନି, ମୁଁ ପାରିବିନି, ତୋତେ ଭିଡ଼ି ଭିଡ଼ି ନେବି, କଂସ ଧରେଇ ଦେବି, ତା ଇଚ୍ଛା ଯାହା ସେ କରିବ। ସାଙ୍ଗେ ସାଙ୍ଗେ ସ୍ମିତହାସ୍ୟ ପ୍ରକାଶ କଲେ ମୁଣ୍ଡରେ ଥିବା କର୍ଷୟତି ଜନାନ ଶୋଭିଛି ଔଦାର୍ଯ୍ୟ ଗାମ୍ଭୀର୍ଯ୍ୟାଦି ଯାହା କୃଷ୍ଣ।
କୃଷ୍ଣ କୃଷ୍ଣ।
କୃଷ୍ଣ। ଆଜି ଭକ୍ତ ଭଗବାନ ଭେଦ ତିଳେ ମାତ୍ର ନଥାଏ ଭେଦ। ଭକ୍ତ ଭଗବାନଙ୍କର ସେଠି ମିଳନ ହଉଛି। ମୁଣ୍ଡେଇଛି ବସୁଦେବ। ସ୍ମିତହାସ୍ୟ ପ୍ରକାଶ କରି କହିଲେ, ବସୁଦେବ କହିଲେ, ହେ ଉଗ୍ରସେନ, ତମେ ଆଜି କଟୁଆଳ ହେଇଛ ମୁଁ ଜାଣେ। ମୁଁ ବା ଯାଉଛି ତମ ଦୁଃଖକୁ ଅପନୋଦନ କରିବି, ଆଉ ତମ ମଧ୍ୟରେ ବାଟ ଟିକେ ଛାଡ଼ିଦିଅ।
ଛାଡ଼ିଦିଅ।
ଏକଥା ମୁଣ୍ଡେଇଥିବା ବସୁଦେବ ଜାଣିପାରୁନି।
ଭକ୍ତ ଭଗବାନଙ୍କର ଅଭେଦ ପ୍ରୀତି ହେଇଛି। ସେଇଠି ଟିକେ ଉଗ୍ରସେନ କହିଲା, ଆଉ ଟିକେ ଭଲ କି ଦେଖି। ତୁ ଯେବେ ଅଟୁ ଭଗବାନ, ଦେଖା ତୋ ଶଙ୍ଖ ଚକ୍ର। ସେଇଠି ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ଦେଖେଇଦେଲେ। ଉଗ୍ରସେନ ବାଟ କାଢିଦେଲା। ଗଲାବେଳେ ପଡ଼ିଛି ନଈ, ନଈ ପଡ଼ିଛି। ଜଳ ହଉଛି ତିନି ଅନ୍ଧ, ଜଳ ହଉଛି ଅନ୍ଧ। ଜଳ ଉପରଟା ସମାନ, ଭିତରେ କୋଉଠି ଖାଲ, କୋଉଠି ଢିପ, କୋଉଠି ଶିଶୁମାର, କୋଉଠି ମଗର, କେତେ କଣ ଅଛନ୍ତି କହିହବ?
ସମାନ, ଗେଣ୍ଡା।
ଡେଇଁ ପଡ଼ିଲା। ଡେଇଁ ପଡ଼ିଲା ବେଳେ ଦି ଚାରି ଝଳକା ପାଣି
ପିଇଗଲା।
ତାହେଲେ ଯାହା ହେଇଥିଲା ସେ କଥା ଆଉ ଯାଉନି। ଜଳ ହଉଛି ଅନ୍ଧ ନାଇଁ। ନଈ ପାଖରେ ଆଜ୍ଞା ବିଲ୍ଵମଙ୍ଗଳ ଯାଇ ପହଞ୍ଚି ଯାଇଛି।
ପହଞ୍ଚିଗଲା।
ରାତି କିଟିକିଟି ରାତି। ଏ ନୀତି ନାବ ଥାଏ ଏଠାରେ ଆଜି ନାହିଁ ଗୋଟିଏ। ଏ କଲ୍ୟାଣୀ ରଣ ରଙ୍ଗିଣୀ ଭଙ୍ଗି ଦମ୍ଭ ପୁଟାଏ। ଡୁବୁ ଡୁବୁ ଖସୁଛି। ଘଡ଼ଘଡ଼ି ନଈ, ଭାଦ୍ରବ ମାସ ଆଜ୍ଞା, ନଈଟା ପ୍ରବଳ ଜୁଆରିଆ ହେଇଛି।
ଜୁଆରିଆ ନଈ।
ଚିନ୍ତନ କରୁଛି।
ଦି କୂଳ ଖାଉଛି।
କହିଲା, ମୁଁ କଣ କରିବି? ମୁଁ ଯଦି ଏ ନଈକି ଡରୁଛି, ଚିନ୍ତାମଣି ବେଶ୍ୟା ସହିତ ମୋର ଆଉ ମିଳନ ହେଇପାରିବ ଆଉ ସବୁକୁ ଛାଡ଼ି ଦେଇ ପରାଣ ମୁରୁଛି ପ୍ରେମିକ, ପରାଣ ମୁରୁଛି ପ୍ରେମିକ, ଛାତି ଲହରୀ ତଳେ ଭାସିଗଲା କେଉଁ ବୁଦୁବୁଦ ଭୀମା ତୋଟି ନିଜ, ଭୀମା ତୋଟି ନିଜ।
ଡରୁଛି ମୁଁ, ହେଇପାରିବନି।
ଡେଇଁ ପଡ଼ିଲା ସିନା, ଡେଇଁ ପଡ଼ିଲା ସିନା, ଜଳ ହଉଛି ଅନ୍ଧ।
ରହିଯା ରଘୁଆ।
ଦି ଚାରି ଝଳକା ପାଣି ପିଇଗଲା। ଦି ଚାରି ଝଳକା ପାଣି ପିଇ ସାରିଲା ପରେ କହିଲା, ହେ ପ୍ରଭୁ, ହେ ପ୍ରଭୁ, ଏ ଜଳ ମଧ୍ୟରେ ତୁ ମଧ୍ୟ ଯଦି ରକ୍ଷା ନ କରି ମତେ ରକ୍ଷା କରିବ କିଏ? କାମୁଦି ପଦ ଗୋଟିଏ। ଗଜରାଜକୁ ଜଳେ, ଆପଣମାନେ କହିବେ, ସେ ତ ନଈକି ଡେଇଁ ପଡ଼ିଲା, ପାଣି ଦି ଚାରି ଝଳକା ପିଇଲାଣି, ଆଉ ସେତେବେଳେ କେତେବେଳେ ଭଗବାନଙ୍କୁ ସେ ଡାକିଲା? କାବ୍ୟିକ ଢାଞ୍ଚାରେ କବିମାନେ ରସ ପରିବେଷଣ କଲା ଭିତରେ ଅନେକ କଥାକୁ ଆପଣମାନଙ୍କ ଅପ୍ରାସଙ୍ଗିକକୁ ପ୍ରାସଙ୍ଗିକରେ ପରିଣତ କରନ୍ତି। ରସ ରସ୍ୟତେ ଆସ୍ୱାଦ୍ୟତେ ଇତି ରସ, ରସନାଂ ରସ ରସୌ ବୈଶ। ଆପଣମାନଙ୍କର ଭରତମୁନି ନାଟ୍ୟଶାସ୍ତ୍ରରେ କହିଲେ, ଶୃଙ୍ଗାର ହାସ୍ୟ କରୁଣା ରୌଦ୍ର ବୀର ଭୟାନକ ହାସ୍ୟାଦ୍ଭୁତ ସଙ୍ଗେ ଚେତସ୍ତେ ନାଟ୍ୟ ରସା ସ୍ମୃତା। ଗ୍ରନ୍ଥ ହେଲା ନାଟ୍ୟଶାସ୍ତ୍ର, ରଚୟିତା ହେଲେ ଭରତ ମୁନି। ରସ ସମ୍ପ୍ରଦାୟର ମୁଖ୍ୟ ଆଚାର୍ଯ୍ୟ ହେଲେ ଭରତ।
ଭରତ।
ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ଅଦ୍ଭୁତ। ତାହେଲେ ରସ ହେଲା 8। ରସ ହଉଛି କେତେ? ରସ ହେଲା 9। ନବରସ ରୁଚିରାମ ନ ନିର୍ବେଦ ସ୍ଥାୟୀ ଭାବସ୍ତି ଶାନ୍ତପି ନବମ ରସ। ସେ ସମୟରେ ବୁଡ଼ିଗଲା ପରେ କୁଟାକ୍ଷକୁ ଆଶ୍ରୟ କରନ୍ତି ନାଇଁ, ସେଇଠି ଡାକୁଛି, ଭଗବାନଙ୍କୁ ଡାକୁଛି। ଗଜରାଜ ଜଳେ ଗ୍ରାହ ଗ୍ରାସିବା କାଳେ, ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ, ଡାକିଲା ରଖ ଆଦି ମୂଳ, ଡାକିଲା ରଖ ଆଦି ମୂଳ। ହେ ପରମ କାରୁଣିକ, ହେ ସଚିନ ଆନନ୍ଦମୟ, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ଏ ଜଳ ଭିତରେ ତମେ ମତେ ଯଦି ରକ୍ଷା ନ କରିବ, ତମ ଯଶରେ ମୁଁ କଳଙ୍କ ଲଗେଇଦେବି।
ପ୍ରସଙ୍ଗଟି ଆପଣମାନେ ଜାଣିଥିବେ, ଗଜ କୁମ୍ଭୀର ଉପାଖ୍ୟାନ ଭାଗବତର କଥା। ସେଦିନ ନଈ ତ ଜୁଆରିଆ ହେଇଥିଲା, କୁମ୍ଭୀର ଆସିକି ଉପରେ ରହିଯାଇଛି, କ୍ରମଶଃ ଜଳ ଛାଡ଼ି ଯାଇଛି ବା ଭଟ୍ଟା ହେଇଯାଇଛି ଜୁଆର, ଏ ଜଳଚର ପ୍ରାଣୀଟା ଉପରେ ରହିଯାଇଛି। 15 ଦିନ ଉପାସ ଚିନ୍ତନ କଲା, କେମିତି ମୁଁ ଖାଇବି? ଏ ମନ ଭାବୁଥାଏ ଯାହା କାଳେ ତୁମ କଥା ମୁଁ ରକ୍ଷା କଲି। ମୁଁ କହିଥିଲି କାଳେ ପ୍ରାପ୍ତ ନୁହେଁ ତାହା, କାଳେ ପ୍ରାପ୍ତ ହୁଏ ତାହା, ତୁମ କଥା ରକ୍ଷା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।